ସେଇ ଜାଗା ଯେଉଁ ଚନ୍ଦାର ରଗଡ଼ି ଚନ୍ଦାରକୁ ସଂଯୋଗ କରୁଥିବା ରାସ୍ତା, ଏ ରାସ୍ତାରେ ବର୍ତ୍ତମାନ ଗୋଟେ ସମସ୍ୟା ଉଠିଛି। ଯେତେବେଳେ ଫ୍ଲେଭର ଟାଇଲ୍ ପଡ଼ିଛି, କଂକ୍ରିଟ ଉପରେ ଫ୍ଲେଭର ଟାଇଲ୍ ପଡ଼ୁଛି, କାରଣ ଏଠି ଡବଲ ସରକାର ଡବଲ ବିକାଶ, କିନ୍ତୁ ଦୀର୍ଘ 30 ଦିନ ହେବ ଏ କାମ ଜାରି ରହିଛି, ଚାଲିଛି, କିନ୍ତୁ ଖାଲି ବାଲି ପକେଇକି ରାସ୍ତାକୁ ବ୍ଲକ୍ କରିକି 1 କିଲୋମିଟର ବାଇପାସ୍ ଯେଉଁ ରୋଡ଼ଟି ବାହାର କରିଛନ୍ତି, ମୋ ସହଯୋଗକୁ ଅନୁରୋଧ କରିବି ସେ ଦେଖେଇବେ। ସେଇ ବାଇପାସ୍ ରୋଡ଼ଟି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ଏପଟି ସ୍କୁଲ ଗାଡ଼ିଠୁ ଆରମ୍ଭ କରିକି ମେଟ୍ରିକ ପିଲାଙ୍କର ପରୀକ୍ଷା ବି ମଧ୍ୟ ଚାଲିଛି, ତାଙ୍କର ବି ମଧ୍ୟ ବାଧାବିଘ୍ନ ହେଉଛି, ସମସ୍ୟା ହେଉଛି ରାସ୍ତାରେ। କିନ୍ତୁ ସେ କଣ୍ଟ୍ରାକ୍ଟର ଦୀର୍ଘ 30 ଦିନ ହେବ ଏଠି ବାଲି ମାଟି ପକେଇକି ରାସ୍ତାଟିକୁ ବ୍ଲକ୍ କରିକି ରଖିଛି, କିନ୍ତୁ କୌଣସି ପ୍ରକାର କାମ କରୁନାହିଁ। ଏବଂ କାହିଁକି କାମ କରୁନାହିଁ ଏବଂ ଏ କଣ୍ଟ୍ରାକ୍ଟର କେତେ ଦିନ ହେବ ଏଠି, ମାନେ 30 ଦିନ ହେବ କାହିଁକି କାମ କରୁନି, ଆମେ ଆଲୋଚନା କରିବା। ଦେଖିପାରୁଥିବେ ଗାଡ଼ି ବି ବହୁତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଦେଖିପାରୁଥିବେ ଯେ ବର୍ତ୍ତମାନ ବି ଗୋଟିଏ ଗାଡ଼ି ଯାଉଛି ଏବଂ କେଉଁଭଳି ଭାବରେ ମେଡିକାଲ କେସ୍ ବି ମଧ୍ୟ ଗୋଟେ ପଡ଼ିଛି, ଯାହାକି ମେଡିକାଲ କେସ୍ର ଅନେକ ସମସ୍ୟା ବି ମଧ୍ୟ ରହୁଛି।
ଅସୁବିଧା ମେଡିକାଲ ଯାଉଛୁ, ମେଡିକାଲ ଯାଉଛନ୍ତି।
ଏବଂ କେମିତି ଏଇଠି ଆସୁଛ, କେମିତି ଚାଲା କେମିତି ଆସୁଛ,
ବହୁତ ଅସୁବିଧା ହେଉଛି, ମାନେ ଆମ ଗାଡ଼ି ବହୁତ ଅସୁବିଧାରେ ଆସୁଛି, ତଳ ଲାଗିଯାଉଛି ପୁରା, ବହୁତ ଅସୁବିଧା ହେଉଛି ଗାଡ଼ି ଆସିବାରେ।
କୁଆଡ଼େ ଯାଉଥିଲେ?
ମେଡ଼ିକାଲ ଟିକେ ଯାଉଛୁ।
ଛୁଆଙ୍କୁ ନେଇକି ମେଡିକାଲ ଯାଉଛନ୍ତି।
ହଁ,
ଆଉ ବର୍ତ୍ତମାନ ରାସ୍ତାର ଅବସ୍ଥା କେତେ
ରାସ୍ତା ବହୁତ ଅବସ୍ଥା ଖରାପ।
ଦିନ ହେବ ଏମିତି ହେଲାଣି?
ଏମିତି ପାଖାପାଖି 15-20 ଦିନ ହେଇଗଲାଣି।
15-20 ଦିନ ହେବ, କିନ୍ତୁ କାମ ବର୍ତ୍ତମାନ ସୁଦ୍ଧା ହଉନି।
ହଁ, କାମ କିଛି ହଉନି। ତାକୁ ଯଦି ବି ଟିକେ ସମାନ କରିଦିଅନ୍ତା ହୁଅନ୍ତା, କିନ୍ତୁ ସେତକ ବି ନାହିଁ। ଗାଡ଼ି ଆସିବାରେ ବହୁତ ଅସୁବିଧା ହେଉଛି।
ନିହାତି ପକ୍ଷେ ଶୁଣୁଥିଲେ, ଇଏ ହେଉଛି ସିଧାସଳଖ ତାହାର ଦୃଶ୍ୟ ଏବଂ କେଉଁଭଳି ଭାବରେ ଏଠି ମନମୁଖୀ ଶାସନ କରୁଛନ୍ତି ସେ କଣ୍ଟ୍ରାକ୍ଟର ମାନେ। ଆମେ ସିଧାସଳଖ ଦେଖିପାରୁଥିବେ କେଉଁଭଳି ଭାବରେ ମେଡିକାଲ ଯିବା ସମୟରେ ବି ମଧ୍ୟ ବାଧାବିଘ୍ନ ହେଉଛି। 108ଟି ମଧ୍ୟ ଗାଡ଼ିକୁ ବର୍ତ୍ତମାନ ବି ଯିବା ପାଇଁ ମଧ୍ୟ କୌଣସି ପ୍ରକାର ସମର୍ଥନ ହେଇପାରୁନି। ଆମେ ଆଲୋଚନା କରିବା, ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ ସାର୍, କ'ଣ କହିବେ? ଦେଖୁଥିଲେ ଆପଣ ତ ବର୍ତ୍ତମାନ ଦେଖୁଛନ୍ତି ଯାହାକି ରାସ୍ତାର ଅବସ୍ଥା ଏମିତି, କ'ଣ କହିବେ ଆପଣ?
କହିବୁ ଆମର ଏହା କହିବାର ଅଛି କି ରାସ୍ତା କାମ ହେଉଛି ଭଲ, ବିକାଶ ହେଉଛି ଭଲ, ଲେକିନ ଯେଉଁ ବାଇପାସଟା ହେଇଛି ସେ ବାଇପାସଟାକୁ ଟିକେ ଧ୍ୟାନ ଦିଅନ୍ତୁ। ସେଟା ମଝିରେ ମଝିରେ ଯେଉଁ ବର୍ଷା ହେଇଗଲା, ମଝିରେ ପୁରା ଖାଲ ଢିପ ହେଇଗଲା, ତାକୁ ମଝିରେ ଗ୍ରେଡ଼ିଂ ଟିକେ କରିଦେଲେ JCB ଲଗେଇକି ଲୋକ ତ ଯିବା ଆସିବା ଭଲରେ କରିବେ। ତମେ ରାସ୍ତା କାମ ମାସେ ହେଲା ପକେଇ ରଖିଛନ୍ତି, ସେଟା ତ କମ୍ ସେ କମ୍ ବହୁତ ଯଦି କାମ ହୁଅନ୍ତା ତାହେଲେ କେତେ ଆଗକୁ ହେଇଯାନ୍ତା।
କ'ଣ କହିବେ ଯଦି ଫେଭର ମାନେ
ଏବେ ଏପଟେ ପଡ଼ିଛି ରହିଛି, ଠିକ୍ ଅଛି, ପକେଇଲେ ଯଦି ପକାନ୍ତୁ ନା, ସେ ପେପର ପକେଇଲେ ବି ତ କମ୍ ସେ କମ୍ ରାସ୍ତାଟା ଠିକ୍ ରହିବ, ଲୋକ ଯିବା ଆସିବା କରିବେ ନା। ଏଇନା ଗୋଟେ ମେଡ଼ିକାଲ କେସ୍ ପଡ଼ିଲେ ଗୋଟେ ଗାଡ଼ି ଆସୁନି ଭୁବନରୁ ଏଠିକି କି ମୁଁ ଯିବିନି, ରାସ୍ତା ଖରାପ ଅଛି। ଏଇନା ଦେଖ ଏଇ ଟେମ୍ପୁ ଗାଡ଼ି ଆସୁଛି, ସେ କେତେ କଷ୍ଟରେ ଯିବ, ସେ ତାଙ୍କୁ ପଚାରି ସେମାନେ ନିଜେ କହିବେ, ସେ ଏଇନା କେତେ କଷ୍ଟରେ ଯିବେ ଏଠି।
ଦେଖୁଥିଲୁ, ଯେତେବେଳେ ଆସିଥିଲୁ ସେ ଚନ୍ଦାର ରାସ୍ତାର ଦୃଶ୍ୟ ଦେଖୁଥିଲୁ, ସେ ଚନ୍ଦାର ରାସ୍ତାର ଦୃଶ୍ୟ ଦେଖିପାରୁଥିବେ। ଏଠି ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ ସ୍ପଲ ଯୋଉ ମେଣ୍ଟାଲ ସ୍ପଲ ରହୁଛି ଦେଖିପାରୁଥିବେ, ଏ ସ୍ପଲ କୋଉଠୁ ଆସିଛି ଏବଂ ଇଏ କୋଉଠିକି ଯାଇଥିଲା ଏବଂ କାହିଁକି ଏଠି ଢଳାଗଲା, ଇଏ ବି ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। ଏବଂ ଏଥିପ୍ରତି ଦୀର୍ଘ ଦିନ ହବ ଇଏ ଏଠି ଢଳା ହେଇକି ରହିଲାଣି ରାସ୍ତା। ଯେତେବେଳେ ବର୍ଷା ହେଇଥିଲା, ବର୍ଷାରେ ଆସିଲା ସେ ସ୍ପଲ ଏବଂ ଅଫିସର ମାନେ ରେଞ୍ଜର ରୁହନ୍ତୁ, ଫରେଷ୍ଟ ଡିପାର୍ଟମେଣ୍ଟ ରୁହନ୍ତୁ, କରୁଛନ୍ତି କ'ଣ ଏବଂ ଦେଖିଛନ୍ତି ନା ନାହିଁ, ସେ ବି ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛନ୍ତି। ଦେଖିଛନ୍ତି ଯଦି କାହିଁକି ବର୍ତ୍ତମାନ ସୁଦ୍ଧା ପଦକ୍ଷେପ ନେଇନାହାନ୍ତି, ତାହା ବି ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। ଦେଖାଯାଉ ଏ ଖବର ପ୍ରସାରଣ ପରେ ଏ ଜିନିଷ କୋଉଠୁ ଆସିଥିଲା ଏବଂ କୋଉଠିକି ଯାଉଥିଲା, କାହିଁକି ଏ ଜିନିଷକୁ ବର୍ତ୍ତମାନ ସୁଦ୍ଧା ଉଠେଇ ପାରିନାହାନ୍ତି ଏବଂ ସ୍ଥାନୀୟ ରେଞ୍ଜର ହୁଅନ୍ତୁ ବା ଫରେଷ୍ଟ ଡିପାର୍ଟମେଣ୍ଟ ହୁଅନ୍ତୁ ବା ତହସିଲଦାର ହୁଅନ୍ତୁ ବା ଏ ବିଭାଗର ଯେଉଁମାନେ ଦାୟିତ୍ୱରେ ରହୁଛନ୍ତି, ସୁରକ୍ଷା ଦେଉଛନ୍ତି, ସେମାନଙ୍କର ନିଦ କାହିଁକି ଭାଙ୍ଗୁନି, ତାହା ବି ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। ଦେଖାଯାଉ ଏ ଖବର ପ୍ରସାରଣ ପରେ ପ୍ରଶାସନ ଅଧିକାରୀମାନେ ଆକୁ କେତେ ଦୂର ତଦନ୍ତ କରୁଛନ୍ତି ନା ଆକୁ ବିକି ଖାଇ ଦେଉଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। ଭୁବନରୁ ଦୁଶାସନ ପୃଷ୍ଟି, ଫୋକସ ପ୍ଲସ।